ମୁଁ ଦୁଇଟା ଯାକ ଫୋକସ୍ କରେ, ଗୋଟେ ବୋଲି ନୁହେଁ। ମୋତେ ଦୁଇଟା ଜାଗାରେ ନା ଆଗକୁ ନେବାର ଅଛି। ଆମ ମାନେ ମୋ ଫ୍ୟାମିଲିରେ ସମସ୍ତେ ମୋ ମ୍ୟୁଜିକ୍ ପାଇଁ ବହୁତ ଖୁସି ଅଛନ୍ତି, ବଟ୍ ଆମ ଘରେ କେହି ଜଣେ ବି ଡାକ୍ତର ନାହାନ୍ତି। ଡକ୍ଟର ଡକ୍ଟର କହିକି ମୋତେ କହୁଛନ୍ତି, କେମିତି ବି ଟ୍ରାଏ କରିକି ଡକ୍ଟରଟା ମିଳିଗଲେ ଭଲ। ମୁଁ ଦୁଇଟା ଯାକ ଟ୍ରାଏ କରିବି, ଲକ୍ରେ ଯେଉଁଟା ଥିବ ମୋତେ ମିଳିବାଟା ମିଳିବ।
ଆଜିର ପ୍ରଣାମ ଓଡ଼ିଶାର ଯିଏ କଣ୍ଠଶିଳ୍ପୀ ଅଛନ୍ତି, ଅତିଥି ଅଛନ୍ତି, ସେ କଣ୍ଠଶିଳ୍ପୀ ଜଣେ ଯୁବ ଚେହେରା, ଅନେକ ସ୍ୱପ୍ନ, ଅନେକ ସମ୍ଭାବନାକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମ ସହିତ ଅର୍ପିତା ପଣ୍ଡା ପ୍ରଣାମ ଓଡ଼ିଶାରେ ସାମିଲ ହୋଇଛନ୍ତି। ଅର୍ପିତା, ସ୍ୱାଗତ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ମଧ୍ୟ ଆପଣଙ୍କୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
ବହୁତ ବଢ଼ିଆ, ଆମେ ବି ଭଲ ଅଛୁ। ଅର୍ପିତାଙ୍କର ଏ ସଙ୍ଗୀତର ଯାତ୍ରା ତ ଆମେ ଜାଣିବା, କେମିତି ବର୍ତ୍ତମାନ ସମୟରେ କାମ ଆପଣ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପରେ କେତେ ପରିବର୍ତ୍ତନ ଆପଣଙ୍କ ଭିତରେ ଦେଖୁଛନ୍ତି, ଏସବୁକୁ ନେଇକି ଆମେ ଆଲୋଚନା କରିବା।
ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଚାଲିଛି, ଆଉ କେତେ ବର୍ଷ ହେଇଗଲାଣି ଏ ସଙ୍ଗୀତ ସହିତ, ଆଉ କେତେ ବର୍ଷ ଏଇ ପ୍ରଫେସନାଲ ଲାଇଫ?
ମୁଁ କ୍ଲାସ୍ 1ରୁ ଶିଖିବା ଷ୍ଟାର୍ଟ କରୁଛି। ପିଲାବେଳେ ତ ମୋତେ ମାନେ ସଙ୍ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, ମୋତେ କିଛି ଜଣା ହିଁ ନଥିଲା କି ସଙ୍ଗୀତ କ'ଣ। ମୋତେ ଆମ ଘରେ କହୁଥିଲେ, ତୁ ଭଲ ଗାଉଛୁ, କମ୍ପିଟିସନରେ ଭଲ କରୁଛୁ, ଏଇଠି ଗା ମାନେ ମୁଁ ଗାଇଦେବାର, ସେଇଠି ଗା ମାନେ ମୁଁ ଗାଇଦେବାର। ବାସ୍, ମୋତେ କୌଣସି ନଲେଜ୍ ନଥିଲା କି ଏଇଠି ମୁଁ ଭଲ ଗାଇଲେ ଲୋକମାନେ ଆଉ ଟିକେ ପସନ୍ଦ କରିବେ, ଏଇସବୁ ନଲେଜ୍ ନଥିଲା।
ହୁଁ ହୁଁ
ଫିର୍ ମୁଁ କ୍ଲାସ୍ 1ରୁ ଶିଖିବା ଷ୍ଟାର୍ଟ କଲି। ମାନେ ଛୋଟ ଛୋଟ କମ୍ପିଟିସନ୍ ଗୁଡ଼ାକରେ ଯେତେବେଳେ ପ୍ରାଇଜ୍ ଆଣିଲି, ଆମ ଘରେ ହୋପ୍ କଲେ କି ସଙ୍ଗୀତରେ ଭଲ କରିପାରିବ। ମୋ ମାମା ଫାର୍ଷ୍ଟ ମାନେ ଡିସାଇଡ଼୍ କରିଥିଲେ କି ଡ୍ୟାନ୍ସରେ ଛାଡ଼ିବେ ବୋଲି, ବଟ୍ ଡ୍ୟାନ୍ସ ସେତେବେଳେ ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥିଲା। ତ ମୋ ପାପା କହିଲେ କି ମାନେ ଗୋଟେ ଝିଅ ପାଇଁ ସଙ୍ଗୀତ ହିଁ ସବୁଠୁ ଭଲ, ଉତ୍କୃଷ୍ଟ, ଆରାମସେ ସେ ଜିନ୍ଦଗି କରିପାରିବ।
ହୁଁ
ତ ମୁଁ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲି ସେଇ ଟାଇମ୍ରୁ।
କିଏ ଆପଣଙ୍କର ପ୍ରଥମ ଗୁରୁ କିଏ?
ମୋ ପ୍ରଥମ ଗୁରୁ କହିବେ ମାନେ ମୋ ମା ବାବା, ସେମାନଙ୍କ ବିନା ମୁଁ କିଛି କରିପାରିନଥାନ୍ତି।
ହୁଁ
ଅଦରୱାଇଜ୍ ମୁଁ ଶିଖିଥିଲି ଗୁରୁଶ୍ରୀ ବିଭୁଦତ୍ତ ନାୟକଙ୍କ ପାଖରେ, ଆଉ ଏବେ ମୁଁ କଣ୍ଟିନ୍ୟୁ କରୁଛି ଗୁରୁ ସନ୍ତୋଷ ବେହେରାଙ୍କ ପାଖରେ। ବଟ୍ ମୋର ସକ୍ସେସ୍ ପଛରେ ଗୁରୁଶ୍ରୀ ନୀଳାଞ୍ଚଳ ବେହେରା, ପ୍ରଭାତ ଭାଇ, ରାମଚନ୍ଦ୍ରନ ସାର୍, ବହୁତ ଜଣଙ୍କର ହାତ ଅଛି। ସେମାନଙ୍କ ବିନା ମୁଁ କିଛି କରିପାରିନଥାନ୍ତି।
କେତେ ବର୍ଷ ହେଇଗଲାଣି ଏଇ ଯେଉଁ ପ୍ରଫେସନାଲ ଲାଇଫ, ଆସିକି ଷ୍ଟୁଡିଓରେ ଗୀତ ଗାଇବା? ସୁଦୂର ବ୍ରହ୍ମପୁରରୁ ବୋଧହୁଏ ଆପଣ ଆସିଛନ୍ତି। କେତେ ବର୍ଷ ହେଇଗଲାଣି ଏ ଭିତରେ?
10 ଇୟର୍ସ ହେଲା ମୁଁ ଶିଖୁଛି ସଙ୍ଗୀତ, ବଟ୍ ଇଣ୍ଡଷ୍ଟ୍ରିକି ଆସିକି ଏବେ 1 ଇୟର୍ ୟା 2 year, 2 year। 10th class ମୋର ବୋର୍ଡ଼ ଏକ୍ଜାମ୍ ସରିଲା, ତାପରେ କରୋନା ଟାଇମ୍ ଆସିଲା, ସେଇ ଟାଇମ୍ରେ free, first year, +2 first year ଟାଇମ୍ରେ।
ହୁଁ ହୁଁ
ତ ସେଇ ଟାଇମ୍ରେ ସଙ୍ଗୀତ ଦୁନିଆକୁ ମାନେ କଟକ, ଭୁବନେଶ୍ୱର, ମୁଁ ପ୍ରାୟ ବ୍ରହ୍ମପୁରରେ ହିଁ ପ୍ରୋଗ୍ରାମ୍ କରୁଥିଲି।
ହୁଁ
ଯାହା ବି କମ୍ପିଟିସନ୍ ସେ ବ୍ରହ୍ମପୁର ଭିତରେ ସୀମିତ ଥିଲା। ବାକି ମୁଁ ଆସିଲି କଟକ ଭୁବନେଶ୍ୱର +2ରୁ।
ମାନେ ସଙ୍ଗୀତ ଶିଳ୍ପରେ ଆପଣ ଗୋଟେ ବର୍ଷ ହେଲା ଅଛନ୍ତି। ଯଦି ଏଇ ଜାଗାକୁ ଆପଣ ଦେଖିବା, ଆ ଭିତରେ କ'ଣ କେତେ ବୁଝିଲେଣି ଏ ଶିଳ୍ପଟିକୁ, କ'ଣ ଦରକାର ଏଠି, କେମିତି ଆଗକୁ ବଢ଼ି ହେବ, କେମିତି କ୍ୟାରିୟର କରିହେବ, ଭଲ କ୍ୟାରିୟର?
ହଁ, ନୂଆରେ ମୁଁ ଯେତେବେଳେ ଆସିଥିଲି, ମୋତେ ରେକର୍ଡ଼ିଂ କରିବାକୁ କି ବଡ଼ ବଡ଼ ଶୋ କରିବାକୁ ବହୁତ ଡର ଲାଗୁଥିଲା। ମୁଁ କିଛି ଜାଣିନଥିଲି। ବ୍ରହ୍ମପୁର ଗୋଟେ ଛୋଟ ସହର, ସେତିକିରେ ମୁଁ ଯାହା କରିଥିଲି। ତ ଏଇଠି ଆସିଲା ପରେ ମୋତେ ବହୁତ ଜଣ ଏନକରେଜ୍ କରିଥିଲେ କି ମାନେ କେମିତି କଲେ ମାନେ ଲୋକମାନେ ପସନ୍ଦ କରିବେ। ଗୋଟେ ଗୀତ ଗାଇବା ପାଇଁ ମେନ୍ ହେଉଛି ତା'ର ଫିଲିଙ୍ଗସ୍। ସ୍ୟାଡ଼୍ ସଙ୍ଗରେ ମାନେ ତୁମର ହାର୍ଟ, ଆମ ମାନେ ଗୋଟେ ଜଣଙ୍କର ଆମେ ହାର୍ଟ ବ୍ରେକ୍ କଥା କହିବା, ମାନେ ନିଜର ହାର୍ଟ ବ୍ରେକ୍ ହେଇକି ସେଇ ସଙ୍ଗ ସେମିତି ଗାଇବ।
ହୁଁ
ରୋମାଣ୍ଟିକ୍ରେ ତୁମେ ଜଣଙ୍କୁ ଫିଲ୍ କରିକି ଗାଇବ, ଆଉ ଡ୍ୟାନ୍ସ ପ୍ୟାଟର୍ନରେ ସେହି ଚୁଲବୁଲି ମଜାଳିଆ ରହିବା ଦରକାର। ସେମିତି ସବୁ ମୁଁ ଏବେ କିଛି ଶିଖିନି, ମୁଁ ସବୁ 1 ଇୟର୍ ହେଲା ଆସିଛି, ବଟ୍ ଟିକେ ଟିକେ କରିକି ମୁଁ ଶିଖିବି ଆଗକୁ।
ହୁଁ
ବହୁତ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ସେମାନଙ୍କଠୁ ମୁଁ ଶିଖିବା ବହୁତ ଚେଷ୍ଟା କରୁଛି।
ଆଚ୍ଛା ଅର୍ପିତା, ଆପଣ ଯେମିତି ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଭଜନ, ଆଧୁନିକ ଏସବୁରେ କଣ୍ଠଦାନ କରିଛନ୍ତି, ତା ସହିତ ଗୋଟିଏ ଫିଲ୍ମରେ ମଧ୍ୟ ଗାଇଛନ୍ତି ଯେଉଁଟାକି ରିଲିଜ୍ ମଧ୍ୟ ହେଇନି। କେଉଁ ପ୍ୟାଟର୍ନର ଗୀତ ଆପଣଙ୍କୁ କିନ୍ତୁ ବେଶୀ ପ୍ରଭାବିତ କରିଛି, ନିଜେ ଗାଇବା ପାଇଁ ବେଶୀ ପସନ୍ଦ କରନ୍ତି କେଉଁ ପ୍ୟାଟର୍ନର ଗୀତ?
ସବୁ ପ୍ୟାଟର୍ନ ମୋତେ ବହୁତ ଭଲ ଲାଗେ, but romantic very good.
Arpita, ବର୍ତ୍ତମାନ ଯଦି ଆମେ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା କହିବା, ଅଲିଉଡ଼କୁ ବିଶେଷ ଭାବରେ ଯଦି ଆମେ ଦେଖିବା, ତାହେଲେ ଏଠି କମ୍ପିଟିସନ୍ ବହୁତ ଅଛି ଏବଂ ନିଜକୁ ସେଇ ଭିଡ଼ ଭିତରେ କେମିତି ଅଲଗା କରିବା, ଆପଣ କ'ଣ ପ୍ରଚେଷ୍ଟା କରନ୍ତି ସବୁବେଳେ ଅନ୍ୟମାନଙ୍କ ଠାରୁ ନିଜକୁ ଭିନ୍ନ କରିବା ପାଇଁ?
ମ୍ୟୁଜିକ୍ ଲାଇନ୍ ଗୋଟେ ଏମିତି କି ସେଥିରେ କମ୍ପିଟିସନ୍ ନଥାଏ, ସମସ୍ତଙ୍କର ଗୋଟେ ଅଲଗା ଅଲଗା ସ୍ପେସ୍ ଥାଏ, ସେମାନଙ୍କ ଗ୍ଲୋ କରିବା ପାଇଁ ଅଲଗା ଅଲଗା ଟାଇମ୍ ବି ଥାଏ। ମୁଁ ଏବେ ନିଜକୁ କାହା ସହ ବି କମ୍ପେୟାର କରେନି କି ସେ ଆଗକୁ ପଳେଇଲା ମୁଁ ପଛରେ ରହିଗଲି, ବା ମୁଁ ଆଗକୁ ପଳେଇଲି କିଏ ପଛରେ ରହିଗଲା। ମୁଁ ବାସ୍ ଟ୍ରାଏ କରେ କି ମାନେ ଲୋକମାନଙ୍କ ପାଖରେ ମୁଁ ନିଜକୁ କେମିତି ଭଲ ଭାବେ ପ୍ରମାଣିତ କରିପାରିବି, ଲୋକମାନେ ଭାବିବେ କି ହଁ, ମାନେ ଆର ଗୋଟେ କ୍ୱାଲିଟି ଅଛି, ଚାନ୍ସ ଦେଲେ ଇଏ ଆଗକୁ ଯାଇପାରିବ। ବାସ୍ ମୁଁ ମୋର ସ୍ପେସ୍ ବନେଇବାକୁ ଚେଷ୍ଟା କରେ, ମୁଁ କାହା ସହ କମ୍ପିଟିସନ୍ କରେନି।
କିନ୍ତୁ ଜଜେସ୍ ମାନେ ହୁଅନ୍ତୁ ବା ଏଠିକାର ସଙ୍ଗୀତ ନିର୍ଦ୍ଦେଶକ ମାନେ ହୁଅନ୍ତୁ, ଆପଣଙ୍କ ଭଏସକୁ ନେଇକି କ'ଣ କୁହନ୍ତି, ଭଏସର ଟିମ୍ବରକୁ ନେଇକି କ'ଣ କୁହନ୍ତି?
ସମସ୍ତେ ବହୁତ ପ୍ରଶଂସା କରନ୍ତି ଆଉ ବଡ଼ ବଡ଼ ଗୁରୁମାନଙ୍କ ଠାରୁ ଦୋଷ ବାହାରିବାଟା ସ୍ୱାଭାବିକ। ତ ମୋତେ ବହୁତ ଜଣ ବହୁତ ଟିପ୍ସ ଦିଅନ୍ତି, ମାନେ ଆଉ ଟିକେ ଫିଲ୍ଡରେ ଗାଇବା ପାଇଁ ବା ଆଉ ଟିକେ ମାନେ ସେ ଗୀତରେ ପଶିବା ପାଇଁ, ଲିରିକ୍ସ ଦେଖିକି ମାନେ ଭଲସେ ଗାଇବା ପାଇଁ ବହୁତ ଜଣ ବହୁତ ଟିପ୍ସ ଦିଅନ୍ତି।
ହୁଁ ହୁଁ
ମୁଁ ବହୁତ ଗ୍ରହଣ କରିକି ଗାଏ ସେଗୁଡ଼ାକ।
କିନ୍ତୁ କିଛି ଭଏସ୍ ଅଛି ଯେଉଁମାନଙ୍କ ଭଏସ୍ ଗୋଟେ ଗୋଟେ ଗୀତ ପାଇଁ ସେଟ୍ ଥାଏ।
ହୁଁ।
ସପୋଜ ଜଣେ ମ୍ୟୁଜିକ୍ ଡିରେକ୍ଟର କିଛି ଫିଲ୍ମର ଗୀତ ବନାଉଛନ୍ତି, ସେମାନେ ମାଇଣ୍ଡରେ ଭାବି ଦେଇଥାନ୍ତି ଯେ କାହାକୁ କାହାକୁ ମୁଁ ଏ ଗୀତଟା ଦେବି। ଆପଣଙ୍କ ଭଏସ୍କୁ କେଉଁ ପ୍ରକାରର ଗୀତ ସୁଟ୍ କରେ ବୋଲି କିଛି କୁହନ୍ତି ନା ସେ ଭର୍ସାଟିଲିଟି ଆପଣଙ୍କ ପାଖରେ ଅଛି ଯେ ସବୁ ଗୀତକୁ ଆପଣ ଭଲ ଭାବରେ ଉଠେଇ ପାରିବେ?
ମୋତେ ଏବେ ଯାଏଁ ଯେତେ ଚାନ୍ସ ମିଳିଛି, ମୁଁ ସବୁ ଟାଇପ୍ର ଗୀତ ଗାଇଛି, ଡ୍ୟାନ୍ସ ପ୍ୟାଟର୍ନ ହଉ, ରୋମାଣ୍ଟିକ୍ ହଉ, sad song, but dance pattern song ମାନେ ଲୋକମାନେ କୁହନ୍ତି ଡ୍ୟାନ୍ସ ପ୍ୟାଟର୍ନ ବହୁତ ଭଲ ଲାଗେ ଭଏସ୍କୁ, ସେଇ ଚୁଲବୁଲିନେସ୍ଟା।
ହୁଁ ହୁଁ ହୁଁ
ଆଉ ବାକି ବି ବହୁତ ଭଲ, ମାନେ ଖରାପ ନାହିଁ କେଉଁଠାରେ, ବଟ୍ ଡ୍ୟାନ୍ସ ପ୍ୟାଟର୍ନଟା ମୋର ବହୁତ ଭଲ ହୁଏ ବୋଲି କୁହନ୍ତି।
ହୁଁ ଗୋଟେ ଗୋଟେ ଡ୍ୟାନ୍ସ ପ୍ୟାଟର୍ନର ଗୀତ ଆମେ ଟିକେ ଆପଣଙ୍କ ପାଖରୁ ଶୁଣିବୁ, ଦର୍ଶକ ବି ଶୁଣିବେ, ଯେହେତୁ ଆପଣଙ୍କର ନିଜସ୍ୱ ପସନ୍ଦ ଆଉ ଅନ୍ୟମାନେ ମଧ୍ୟ ବେଶୀ ଏହାକୁ ନେଇକି ପ୍ରଶଂସା କରିଛନ୍ତି।
ଅର୍ପିତା, ଆପଣ ଯେମିତି କହିଲେ ଏଇଟା କୁଲଦୀପଙ୍କ ସହିତ ଆପଣ କରିସାରିଛନ୍ତି ପରଫର୍ମ, କିନ୍ତୁ ଏମିତି କୌଣସି ଆର୍ଟିଷ୍ଟ ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି ବହୁତ ରିନାଉଣ୍ଡ, ତାଙ୍କର ବହୁତ ନାଁ ରହିଛି ଆଉ ତାଙ୍କ ସହିତ କାମ କରିବାର ବି ଆପଣଙ୍କର ବହୁତ ଇଚ୍ଛା ଅଛି ଡୁଏଟ୍ କରିବାର?
ହଁ, ମୁଁ ଶଶାଙ୍କ ଭାଇ ଆଉ ତାରିକ ଅଜିଜ ଭାଇ, ସତ୍ୟଜିତ ଭାଇ ଏମାନଙ୍କ ସହ କେବେ ଗାଇନି। ତ ମୋର ବହୁତ ବଡ଼ ଆଶା ଅଛି କି ସେମାନଙ୍କ ସହିତ ଗାଇବା ପାଇଁ କେବେ ଚାନ୍ସ ମିଳିବ।
ନାଇଁ, ବର୍ଷ ଭିତରେ ଆପଣ, ମୁଁ ଦେଖୁଥିଲି ଆପଣଙ୍କର ହ୍ୟୁମାନ ସାଗରଙ୍କ ସହିତ ଗାଇଛନ୍ତି, କୁଲଦୀପଙ୍କ ସହିତ ଗାଇଛନ୍ତି, ଆପଣ ଯେମିତି କହୁଥିଲେ ସ୍ୱୟଂଙ୍କ ସହିତ ଗାଇଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଗୀତ ଟ୍ରେଣ୍ଡ ହେଉଛି ସେମାନଙ୍କ ସହିତ ଗୀତ ଗାଇଛନ୍ତି।
ଆଉ
ବର୍ଷ ଭିତରେ ଆପଣଙ୍କୁ ଲାଗେ କି ଆପଣ ସ୍ଲୋ ବ୍ଲେସ୍ଡ ଏଇଥିପାଇଁ?
ଏଇଥିପାଇଁ ମୁଁ ବହୁତ ବ୍ଲେସ୍ଡ, ମାନେ ବହୁତ ଜଣ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ଟ୍ରାଏ କରନ୍ତି। ମୁଁ ମଧ୍ୟ, ମୋ ଲାଇଫ୍ ଏତେ ଇଜି ନଥିଲା। ପିଲାବେଳୁ ମୁଁ ଶିଖି ଶିଖି ଆସେ। ମୋ ପରେ ଯେଉଁମାନେ ଶିଖିଛନ୍ତି ସେମାନେ ବି ମୋଠୁ ଅଧିକ ଗ୍ରୋ କରିଛନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଛି, ମୋଠୁ କମ୍ରେ ବି ଅଛନ୍ତି, ମୋଠୁ ଅଧିକରେ ବି ଅଛନ୍ତି, ବଟ୍ ବାକି ମୋ ଲାଇନ୍କୁ ଦେଖିଲା ବେଳକୁ ମୁଁ ବହୁତ ବ୍ଲେସ୍ଡ। ଭଗବାନଙ୍କ ଆଶୀର୍ବାଦ ନଥିଲେ କେବେ ବି ସେଇଟା ମିଳିପାରିବନି, କେତେ ଟ୍ରାଏ କଲେ ବି।
ହୁଁ
ଓକେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ଯେହେତୁ ଏବେ ବି କହୁଛନ୍ତି ଯେ ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଏଇଥିରେ ହିଁ ଆପଣ ଦେଖୁଛନ୍ତି ଆଗକୁ ଗୋଟେ ପ୍ରଫେସନ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆଉ କ'ଣ ଏଥିରେ ଦରକାର ପଡ଼ିବ ଯେ ଆପଣ କହୁଛନ୍ତି ଆପଣଙ୍କ ଠାରୁ ଛୋଟ ବୟସ ବି ଆଗକୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ବହୁତ ନାଁ କଲେଣି, ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ମ୍ୟୁଜିକ୍ ଗୋଟେ ଏମିତି ଲାଇନ୍, ଟିଲ୍ ଡେଥ୍ ଆମେମାନେ ସେଟାକୁ ଶିଖିବା ହିଁ। ମାନେ କେହି ଏମିତି ନାହିଁ କି ଯେ ମ୍ୟୁଜିକ୍ରେ ପରଫେକ୍ଟ ହେବ। ତ କିଛି ନା କିଛି ମାନେ ରେଗୁଲାରଲି କିଛି ନା କିଛି ଶିଖିବାକୁ ପଡ଼ିବ। ଏବେ ମୁଁ ମାନେ ସେତିକି ଆଗକୁ ଯାଇନି ଆହୁରି, ମାନେ ଫୁଲ୍ ବିଜି ସେଡ୍ୟୁଲ୍, ତ ଏବେ ମୋର ଶିଖିବା ଟାଇମ୍ ହିଁ ଚାଲିଛି।
ହୁଁ
ମୁଁ ରେଗୁଲାରଲି ୟୁଟ୍ୟୁବରୁ ଭିଡ଼ିଓସ୍ ଦେଖେ, ନହେଲେ ବଡ଼ ବଡ଼ ଗୁରୁମାନଙ୍କ କ୍ଲାସ୍ ଜଏନ୍ କରେ। ସେମାନେ କ'ଣ ନୂଆ ଶିଖେଇ ପାରିବେ, ମୁଁ କ'ଣ ଶିଖିପାରିବି, ସେଇଗୁଡ଼ାକ ହିଁ ବହୁତ ଟ୍ରାଏ କରେ।
ହୁଁ
ଏବେ ମୋ ଭଏସ୍ ଆହୁରି ଇମ୍ପ୍ରୁଭ୍ ହେବ, ଯେମିତି ସମସ୍ତଙ୍କୁ ଭଲ ଲାଗିବ।
ହୁଁ କ'ଣ ଆପଣ ଶିଖିଲେ? ଓଡ଼ିଶୀ, ହିନ୍ଦୁସ୍ତାନୀ
ମୁଁ ଓଡ଼ିଶୀ, ହିନ୍ଦୁସ୍ତାନୀ ଦୁଇଟା ଯାକ ଶିଖିଛି।
ଦୁଇଟାଙ୍କ। ଆମେ ଗୋଟେ କ୍ଲାସିକାଲ ଗୀତ ଆପଣଙ୍କ ପାଖରୁ ଟିକେ ଶୁଣିପାରିବୁ, ଯଦି ମାନେ ହୃଦୟକୁ ଛୁଏଁ? ଅନେକ ସମୟରେ ବହୁତ ଲୋକଙ୍କ ତାର ଗୋଟେ ଜୋନର ଅଲଗା ଥାନ୍ତି, ହୁଏତ ଅନେକ ପିଢ଼ି ବି କ୍ଲାସିକାଲ ସହିତ କୋଉଠି ନା କୋଉଠି ଶେଷ ମୁଣ୍ଡରେ ଯାଇକି ଛୁଅନ୍ତି। ଜାତୀୟ ମଞ୍ଚରେ କେବେ ପରୀକ୍ଷା ଆପଣ ନିଜକୁ କରିଛନ୍ତି ନା ଆଗକୁ ସେ ଲକ୍ଷ୍ୟ ବି ଅଛି?
ସେଇ ଲକ୍ଷ୍ୟ ଅଛି, ବଟ୍ ଏତେ ଆଗକୁ ମୁଁ ମାନେ ଭାବିନି। ବହୁତ ଟ୍ରାଏ କର, ମାନେ ବହୁତ କଷ୍ଟ କରିବାକୁ ପଡ଼େ ନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ। ତ ମୁଁ ଡାଇରେକ୍ଟ ମାନେ ଆଉ 2 ବର୍ଷ 3 ବର୍ଷ ପୁରା ଭଲସେ ଶିଖିଲା ପରେ ଟ୍ରାଏ କରିବି ଭାବିଛି।
ଓଡ଼ିଶାରେ ବି ରିଆଲିଟି ଶୋ ଚାଲିଛି, ବହୁତ ପ୍ରତିଭା ଆସୁଛନ୍ତି, ଆପଣ ଓଡ଼ିଶାରେ ବି କିଛି ରିଆଲିଟି ଶୋ ଯାଇଛନ୍ତି?
ମୁଁ ପିଲାବେଳେ ଟ୍ରାଏ କରିଥିଲି, ବର୍ତ୍ତମାନ ମୁଁ ଆଉ ଟ୍ରାଏ କରେନି ରିଆଲିଟି ଶୋ।
କିନ୍ତୁ ଏଇ ଇଣ୍ଡଷ୍ଟ୍ରିକୁ, ଏଇ ଶିଳ୍ପ ଭିତରକୁ ଆପଣ କେମିତି ଏଣ୍ଟ୍ରି କଲେ? କିଏ ସୁଯୋଗ ଆପଣଙ୍କୁ ଦେଇଥିଲେ ଏ ଶିଳ୍ପ ଭିତରକୁ ଆସିବା ପାଇଁ?
ପ୍ରଥମେ ସୁଯୋଗ ମୋତେ ରାଜନାରାୟଣ ପଣ୍ଡା ସାର୍, ପ୍ରାର୍ଥନା, ତରଙ୍ଗ ଏଇ ଚ୍ୟାନେଲ୍ ଗୁଡ଼ାକର ଯିଏ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକର ଡିରେକ୍ସନ୍ ଦିଅନ୍ତି, ସେ ମୋତେ ଦେଇଥିଲେ ଏଇ ଗୁଡ଼ାକରେ ଆସିବା ପାଇଁ।
ହୁଁ ହୁଁ
ପ୍ରଥମେ ମୋର କ୍ୟାରିୟର ମାନେ ଏଇ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟ କରିଥିଲି ଭଜନରୁ।
ହୁଁ
ଭଜନ ମୁଁ ପ୍ରାୟ ପ୍ରଥମେ ଯେତେବେଳେ ରେକର୍ଡ଼ିଂ ହେଲା, 8ରୁ 10ଟା ଭଜନ କଲି।
ହୁଁ
ସେଟାର ଭିଡ଼ିଓ ରିଲିଜ୍ ହେଲା, ଲୋକମାନେ ପସନ୍ଦ ଯେତେବେଳେ କଲେ, ତାପରେ ଫିର୍ ସେ ଅଫର୍ ଆସିଲା କି ଆଉ 10-15ଟା ମାନେ ଗୀତ ଇଏ କରିବା ପାଇଁ। ତ ଟୋଟାଲ୍ 30 ଟୁ 40 ସଙ୍ଗ ବର୍ତ୍ତମାନ ସବୁ ଚ୍ୟାନେଲରେ ବାଜେ ମୋର।
ହୁଁ
ଓକେ, କିନ୍ତୁ ଆପଣ ଷ୍ଟେଜ୍ ଶୋ ବି କିଛି କରୁଛନ୍ତି ନା କେବଳ ରେକର୍ଡ଼ିଂ ଉପରେ ଫୋକସ୍ କରୁଛନ୍ତି?
ନା, ଷ୍ଟେଜ୍ ଶୋ ବି ବହୁତ କରେ। ଏବେ ସିଜନ୍ ଚାଲିଥିଲା, ମାନେ ରଥଯାତ୍ରା, ସରି, ଦଶହରା ଗଲା, ତ କାଳୀ ପୂଜା ଗଲା, ଏଇ ଟାଇମ୍ରେ ବହୁତ ଷ୍ଟେଜ୍ ଶୋ ଆସିଥିଲା।
ମାନେ ପୁରା ପ୍ୟାନ୍ ଓଡ଼ିଶା ଆପଣ କରୁଛନ୍ତି ନା ଖାଲି ବ୍ରହ୍ମପୁର ବା ପୁରା ପ୍ୟାନ୍ ଓଡ଼ିଶାରେ ଆପଣ?
ନା, ପୁରା ଓଡ଼ିଶାରେ ଯେଉଁଠି ବି ଡାକନ୍ତି।
ନିହାତି। ଷ୍ଟେଜ୍ ଶୋ ଯେତେବେଳେ ଆପଣ କରନ୍ତି, ଅଧିକ ଆପଣଙ୍କୁ କେଉଁ ଗୀତ ଶୁଣିବା ପାଇଁ ଆପଣଙ୍କ ଠାରୁ ସେମିତି କିଛି ଡିମାଣ୍ଡ, ପର୍ଟିକୁଲାର ଗୀତର ଡିମାଣ୍ଡ ଆସେ ନା ନାଇଁ ଆପଣଙ୍କ ଠାରୁ ଯେକୌଣସି ଗୀତ ଶୁଣିଲେ ମଧ୍ୟ ଦର୍ଶକଙ୍କ ଭିତରେ ସେଇ କୋଳାହଳଟା ଥାଏ?
ଷ୍ଟେଜ୍ ଶୋ ଗୁଡ଼ାକରେ ମେନ୍ରେ ସେମାନେ କରିଥାନ୍ତି କି ମାନେ ଏନ୍ଜୟ କରିବା ପାଇଁ, ତ ରୋମାଣ୍ଟିକ୍ ପ୍ୟାଟର୍ନ ବି ବହୁତ ଭଲ ଚାଲେ, ବଟ୍ ଡ୍ୟାନ୍ସ ନମ୍ବର ଷ୍ଟେଜ୍ ଶୋରେ ଅଧିକା ଚାଲେ। ହିନ୍ଦୀ ହଉ, ଓଡ଼ିଆ ହଉ, ଡ୍ୟାନ୍ସ ନମ୍ବର ହିଁ ଭଲ ଚାଲେ ସେଇଠି।
ଆପଣଙ୍କ ଇନ୍ସପିରେସନ୍ କିଏ ଯଦି ମ୍ୟୁଜିକ୍ କ୍ଷେତ୍ରରେ ଆମେ କହିବା?
ମୋ ମାମା ବାବା।
ଆପଣଙ୍କୁ ଯଦି ଗୁରୁ ହିସାବରେ ଯଦି ଦେଖିବେ, ଆପଣଙ୍କୁ କିଏ ଅଧିକ ପ୍ରଭାବିତ କରିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ଅଲିଉଡରେ?
ବଲିଉଡ଼ ଇଣ୍ଡଷ୍ଟ୍ରିରେ ଶ୍ରେୟା ଘୋଷାଲ ମ୍ୟାମ୍, ଅରିଜିତ ସାର୍, ସେମାନଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ଏଇ ମେରା ଢୋଲନା ଶ୍ରେୟା ଘୋଷାଲ ମ୍ୟାମ୍ ଗାଇଛନ୍ତି। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅସୀମା ମ୍ୟାମ୍ଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ।
ପାଠ ପଢ଼ାପଢ଼ି କେମିତି କ'ଣ ରହିଲା, ଆଉ ୟାକୁ ପାଠ ପଢ଼ା ସହିତ ମ୍ୟୁଜିକ୍ ସୋଜ୍ ଏସବୁ କେମିତି କ'ଣ ତାଳମେଳ ଦେଇକି ଚାଲିଛି?
ମୋର ଏଇ ବର୍ଷ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେଲା, ଆଉ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି ଏବେ। ତ ନିଟ୍ ସହିତ ମ୍ୟୁଜିକ୍ କ୍ୟାରିୟର୍ ଦୁଇଟା ଯାକ ବାଲାନ୍ସ କରିକି ଚଲେଇଛି।
ମାନେ ଡାକ୍ତରୀ ପାଠ ପଢ଼ିବେ, ତା ସହିତ ଗୀତ ବି ଚାଲିବ, ଇଏ ମାନେ ଠିକଠାକ ସମୟ ଦେଇ ହେବ ଗୀତକୁ, ରାତିରେ ସୋଜ୍ କରିହେବ?
ପ୍ରିପେୟାର ହେଉଛି ମୁଁ ନିଟ୍ ପାଇଁ, ଟ୍ରାଏ ତ କରୁଛି। ମାନେ ମୁଁ ପିଲାବେଳଠୁ ଦୁଇଟା ଯାକ ବାଲାନ୍ସ କରିବାର ମାନେ ପ୍ରାକ୍ଟିସ୍ ଅଛି, ତ ଏତେ ପ୍ରୋବ୍ଲେମ୍ ହୁଏନି। ମାନେ ମଝିରେ ଯଦି ଶିଖିଥାନ୍ତି ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ମୁଁ କ୍ଲାସ୍ 1ରୁ ପାଠ ହଉ, 10thରେ ବୋର୍ଡ଼ ଏକ୍ଜାମ୍ ଥିଲା, +2ରେ ବୋର୍ଡ଼ ଏକ୍ଜାମ୍ ଥିଲା, ସେଇ ଟାଇମ୍ରେ ବି ମୁଁ ମ୍ୟୁଜିକ୍କୁ ଆଉ ପାଠକୁ ଦୁଇଟା ଯାକ ବାଲାନ୍ସ କରିକି କରିବାର, ତ ଏତେ ପ୍ରୋବ୍ଲେମ୍ ହୁଏନି ଏବେ।
ଅର୍ପିତା ଜଣେ ଭଲ ଷ୍ଟୁଡେଣ୍ଟ, ଯେହେତୁ ନିଟ୍ ପ୍ରିପେୟାର କରୁଛନ୍ତି ନା ଏମିତି ସମସ୍ତେ ପରୀକ୍ଷା ଦେଉଛନ୍ତି ବୋଲି ଆପଣ ଦେଉଛନ୍ତି?
ନା, ମୋର ପିଲାବେଳୁ ମୋ ବାପାଙ୍କର ପାଠ ଭଲ ଥିଲା, ମ୍ୟାଥ୍ ଭଲ ହୁଏ, ତ ସେଇ ଜିନ୍ଟା ମୋତେ ଆସିଛି ବୋଧେ। ମୋର ପାଠ ପିଲାବେଳୁ ଭଲ ହୁଏ।
ଓକେ
କିଛି ଇଚ୍ଛା ସେମିତି ଆପଣଙ୍କର ବି ସ୍ୱତନ୍ତ୍ର ରଖିଛନ୍ତି ଲକ୍ଷ୍ୟ ଯେ ନାଇଁ ନିଟ୍ ଦେବେ, ଆଗକୁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ନା ନାଇଁ ମ୍ୟୁଜିକ୍ ପ୍ରତି ଟିକେ ଅଧିକ ଫୋକସ୍ କରୁଛନ୍ତି?
ମୁଁ ଦୁଇଟା ଯାକ ଫୋକସ୍ କରେ, ଗୋଟେ ବୋଲି ନା, ମୋତେ ଦୁଇଟା ଜାଗାରେ ନା ଆଗକୁ ନେବାର ଅଛି। ଆମ ମାନେ ମୋ ଫ୍ୟାମିଲିରେ ସମସ୍ତେ ମୋ ମ୍ୟୁଜିକ୍ ପାଇଁ ବହୁତ ଖୁସି ଅଛନ୍ତି, ବଟ୍ ଆମ ଘରେ କେହି ଜଣେ ବି ଡାକ୍ତର ନାହାନ୍ତି। ଡକ୍ଟର ଡକ୍ଟର କହିକି ମୋତେ କହୁଛନ୍ତି, କେମିତି ବି ଟ୍ରାଏ କରିକି ଡକ୍ଟରଟା ମିଳିଗଲେ ଭଲ। ମୁଁ ଦୁଇଟା ଯାକ ଟ୍ରାଏ କରିବି, ଲକ୍ରେ ଯେଉଁଟା ଥିବ ମୋତେ ମିଳିବାଟା ମିଳିବ।
ଓକେ, ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ଆପଣ?
ହଁ, ବହୁତ।
ଭାଗ୍ୟ କେତେ ପରସେଣ୍ଟ ଆଉ କର୍ମ କେତେ ପରସେଣ୍ଟ?
କର୍ମ 50-50 ଦୁଇଟା ଯାକ।
ଭାଗ୍ୟ ସହିତ କର୍ମ 50-50।
ମୁଁ ବହୁତ ଜଣଙ୍କୁ ଦେଖିଛି, ବହୁତ ମାନେ ବହୁତ ହାର୍ଡ଼ୱାର୍କ କରିବେ, ବଟ୍ ସେମାନଙ୍କୁ ମିଳେନି। କେତେ ଜଣ ମାନେ କମ୍ ହାର୍ଡ଼ୱାର୍କରେ ମିଳିଯାଏ, ସେଇଟା ଭାଗ୍ୟ ହିଁ। ଆଉ ହାର୍ଡ଼ୱାର୍କ ବିନା ତ କିଛି ଭାଗ୍ୟ କିଛି ନୁହେଁ।
ଏ ମ୍ୟୁଜିକ୍ରେ ଭାଗ୍ୟ ଆଉ କର୍ମ କେତେ?
ମୋର କର୍ମ 80%, ଭାଗ୍ୟ 20%।
ମ୍ୟୁଜିକ୍ ଲାଇନରେ କର୍ମ 80 ଆଉ ଭାଗ୍ୟ 20।
ବହୁତ ପରିଶ୍ରମ କରିଛି ମୁଁ ଏବେ ଯେଉଁ ଷ୍ଟେଜ୍ରେ ଆସିବା ପାଇଁ। ବହୁତ ପିଲାବେଳୁ ମୋ ବାପା ମାନେ ଗୋଟେ ସ୍କୁଲ ଆକାଉଣ୍ଟାଣ୍ଟ ଅଛନ୍ତି, ବହୁତ ବିଜି ରୁହନ୍ତି, ବଟ୍ ମୋ ମାମା ଆଉ ମୁଁ ଏତେ ମାନେ ବହୁତ ଜାଗାକୁ ଯାଇକି ଟ୍ରାଏ କରିକି କହିକି ବହୁତ ପରିଶ୍ରମ ଆମର ହେଇଛି।
ଘରେ ଏଇ ମ୍ୟୁଜିକ୍ ବା ଏଇ ଗୀତର କ୍ରୀଡ଼ାଟି କାହା ଭିତରେ ଅଛି ଅଧିକା, ମା ନା ବାବା?
ଦୁଇ ଜଣ ଯାକ ଗାଆନ୍ତି।
ଗାଆନ୍ତି ବି ସେମାନେ? ସେମାନେ ଗୀତ ଗାଆନ୍ତି?
ଗୀତ ଗାଆନ୍ତିନି, ମାନେ ନର୍ମାଲ ସ୍କୁଲ ଟାଇମ୍ରେ ଯେଉଁ ଏମିତି ଗୀତ ପ୍ରାର୍ଥନା ୟା ପ୍ରୋଗ୍ରାମ୍ ଗୁଡ଼ାକରେ ଗାଉଥିଲେ, ବଟ୍ ସେଇ ଟାଇମ୍ରେ ଏତେ ଚାନ୍ସ ମିଳୁନଥିଲା। ମୋ ମାମା ବାବାଙ୍କ ସ୍ୱପ୍ନ ହିଁ ମୁଁ ପୂରଣ କରୁଛି।
କିନ୍ତୁ ଅର୍ପିତା, ଆପଣ କହୁଥିଲେ ଯେ ଆପଣ ନାଚ ଶିଖିଥାନ୍ତେ, କୋଉଠି ନା କୋଉଠି ଆର୍ଥିକ ପରିସ୍ଥିତି ଆପଣଙ୍କୁ ସେ ସୁହିଲାନି, କିନ୍ତୁ ଏତେ ବର୍ଷ ଭିତରେ ଗୋଟେ ମୁହୂର୍ତ୍ତ, ଗୋଟେ ଦୁଃଖର ମୁହୂର୍ତ୍ତ ଆପଣ କହିପାରିବେ ଯାହା ଆପଣଙ୍କୁ ସବୁବେଳେ ପଛକୁ ଠେଲେନି, ବରଂ ଆଉ 10 ପାଦ ଆଗକୁ ବଢ଼ିବା ପାଇଁ କୋଉଠି ନା କୋଉଠି ପ୍ରେରଣା ଯୋଗାଏ, ନା ଏଇ ଜିନିଷଟି ନହେଲା ନାହିଁ, ମୁଁ ତାଠାରୁ ବେଟର ଜିନିଷକୁ ଆଚିଭ୍ କରିବି?
ଏମିତି ମୋ ସହ ବହୁତ ଥର ହେଇଛି। ମୁଁ ଯେଉଁ କମ୍ପିଟିସନ୍, ଭଲ ଭଲ କମ୍ପିଟିସନ୍ ବି ଯାଇଥିଲି, ମାନେ ମୁଁ ଭଲ ଗାଇଥିବି, କଟି ଯାଇଥିବି, ସେଇ ଟାଇମ୍ରେ ମୋତେ ବହୁତ ଦୁଃଖ ଲାଗେ। ମାନେ ଅନ୍ୟମାନଙ୍କୁ ମିଳିଯିବ, ମୋତେ ମିଳିବନି। ସେଇ ଟାଇମ୍ରେ ମୁଁ କାହାକୁ ଈର୍ଷା କରେନି କି ସେ ଆଗକୁ ପଳେଇଲା, ମୁଁ ପଛରେ ରହିଗଲି। ବାକି ମୋତେ ଯେଉଁଟା ମିଳିଲାନି ସେଇଟାରେ ବହୁତ ଦୁଃଖ ଲାଗେ। ମୁଁ କାହା ଆଗରେ କିଛି ଏକ୍ସପ୍ରେସ୍ କରେନି, ବଟ୍ ଘରେ ଆସିକି ବହୁତ କାନ୍ଦେ। ମୋ ମାମା ମୋତେ କୁହନ୍ତି କି ଯାହାକୁ ଆଗକୁ ବଢ଼ିବାକୁ ଥିବ, ଗ୍ଲୋ କରିବାକୁ ଥିବ, ତାକୁ କେହି ବି ରୋକିପାରିବେନି କେବେ। ମୁଁ
କିନ୍ତୁ ଆପଣ ତାକୁ ନେଇ ହୋମୱାର୍କ କରନ୍ତି କି କାହିଁକି ଆପଣ ସେଇଠି କଟିଗଲେ?
ବହୁତ ଯିଏ କମ୍ପିଟିସନରେ ଜଜ୍ ଥାନ୍ତି ୟା ମୋ ଗୁରୁଙ୍କୁ ସବୁ ପଚାରେ, କାହିଁକି ମୁଁ କଟିଲି, କାହିଁ ଭୁଲ ହେଲା, କ'ଣ କଲେ ମୁଁ ଆଉ ଭଲ କରିପାରିବି।
And now you are glowing and growing also ବର୍ତ୍ତମାନ ସମୟରେ।
ଚାଲିଛି, ଟ୍ରାଏ କରୁଛି।
ମୁଁ ସେମିତି ଆଉ ଗୋଟେ କଥା ପଚାରିବି, ଜୀବନର ଗୋଟେ ସୁଖଦ ମୁହୂର୍ତ୍ତ, ଗୋଟେ ଭଲ କଥାଟେ କିଏ ଆପଣଙ୍କୁ କହିଛନ୍ତି, ଏଇ ସିନେମା ଶିଳ୍ପ ଭିତରେ ହଉ, ଗୀତ ସଙ୍ଗୀତ ଜଗତ ଭିତରେ ହଉ, ଆପଣଙ୍କୁ ବହୁତ ପ୍ରେରଣା ଯୋଗାଏ, ଉତ୍ସାହ ଯୋଗାଏ?
ବହୁତ ଜଣ ବହୁତ ଭଲ ଭଲ କମ୍ପ୍ଲିମେଣ୍ଟସ୍ ଦିଅନ୍ତି। ଏମିତି ବହୁତ ମୁମେଣ୍ଟ ଅଛି ମୋର, ମାନେ ଯେମିତି ଦୁଃଖ ସେମିତି ସୁଖ ଲାଇଫ୍ରେ ଆସେ। ତ କେବେ କେବେ ମୋତେ ମୁଁ ଟ୍ରାଏ କରିବି, ବଟ୍ ମୋର ରେକର୍ଡ଼ିଂ ଡିଲେ ହେଇଯିବ, ଭୁଲ ହେଇଯିବ। ଆଉ କେବେ କେବେ ଗୋଟେ ଗୀତ, କଷ୍ଟ ଗୀତ, ବହୁତ ହାର୍ଡ଼ ଗୀତଟି ମୁଁ ଗୋଟେ ଗାଇଥିଲି, ସ୍ୟାଡ଼୍ ସଙ୍ଗଟି ଫେରିଆରେ ସମୟ ବୋଲି, ବହୁତ ହାର୍ଡ଼ ସଙ୍ଗଟା ମୋର 15 ମିନିଟ୍ସରେ ରେକର୍ଡ଼ିଂ ସରିଗଲା, ତ ସେଇଠି ବହୁତ ସମସ୍ତେ ପ୍ରଶଂସା କଲେ। ସେମିତି ଦୁଇଟା ଯାକ ଲାଇଫ୍ରେ ଚାଲେ।
ଠିକ୍ ଅଛି।
ପିତା, 18-19 ବର୍ଷ ବୟସରେ ବହୁତ ଜିନିଷ ଆଗକୁ ଆପଣ ଗଲେଣି, ଆହୁରି ଲମ୍ବା ଭବିଷ୍ୟତ ଅଛି। ଏ ଭବିଷ୍ୟତକୁ ନେଇକି କ'ଣ ଚିତ୍ରାଙ୍କନ କରିଛନ୍ତି ମନ ଭିତରେ, ମନର ନକ୍ସାରେ କ'ଣ ଆଙ୍କିଛନ୍ତି?
ସମସ୍ତଙ୍କୁ ତ ଡ୍ରିମ୍ ଥାଏ ବଲିଉଡ଼କୁ ଯିବା ପାଇଁ। ତ ମୁଁ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଏତେ ନାଁ କରିନି, ମୋତେ ଆହୁରି ଅଲିଉଡ଼ରେ ଗ୍ଲୋ କରିବାର ଅଛି। ତା ସହ ମୁଁ ମାନେ ଅନ୍ୟ ଗୁରୁମାନଙ୍କର ୟା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକି ମାନେ ଭଏସ୍ରେ କେମିତି ପରଫେକ୍ସନ୍ ଆସିବ। ବଲିଉଡ଼ ପାଇଁ ବହୁତ ଟ୍ରାଏ କରିବାକୁ ପଡ଼େ, ପୁରା ହୋଲ୍ ଇଣ୍ଡିଆର ପିଲା ଭଲ ଭଲ ସିଙ୍ଗର୍ସ ଆସନ୍ତି, ମାନେ ସେଇଟା କମ୍ କଥା ନାହିଁ ଜଣଙ୍କ ପାଇଁ।
ହୁଁ
ତ ମୁଁ ସେଇଟା ପାଇଁ ବି ବହୁତ ଏବେ ଟ୍ରାଏ କରୁଛି କି 2-3
ହୁଁ
ଅର୍ପିତା, ଆପଣ ଡିଫରେଣ୍ଟ ଲାଙ୍ଗୁଏଜର କିଛି ଗୀତ ଟ୍ରାଏ କରନ୍ତି କି?
ଇୟର୍ସ।
ଏମିତି ବସିଥିବା ସମୟରେ ତେଲୁଗୁ ହେଲା କି ବେଙ୍ଗଲୀ ହେଲା, ଏମିତି ସେ କିଛି ଅଲଗା ଅଲଗା ଗୀତ ଆପଣ ଟ୍ରାଏ କରନ୍ତି, କିଛି ଚେଷ୍ଟା କରନ୍ତି ଗାଇବା ପାଇଁ?
ହଁ, ତେଲୁଗୁ କରେ। ହଁ, ଲିରିକ୍ସ ଦେଖିକି ଏମିତି ଗାଇଦିଏ, ବିନା ଲିରିକ୍ସରେ ହୁଏନି।
ଓକେ, ଆଉ ଗୀତର ଯେତେବେଳେ ଆପଣଙ୍କୁ ଅଫରଟି ଆସେ, କେମିତି ଦେଖିକି ଆପଣ ଆକ୍ସେପ୍ଟ କରନ୍ତି? ସଙ୍ଗୀତ ନିର୍ଦ୍ଦେଶକ ଭଲ ଥିବା ଦରକାର ନା ଲିରିକ୍ସ ଭଲ ଥିବା ଦରକାର ନା କେଉଁ ମ୍ୟୁଜିକ୍ ବ୍ୟାନର ଭଲ ଥିବା ଦରକାର, କ'ଣ ଦେଖିକି ଆପଣ ଆକ୍ସେପ୍ଟ କରନ୍ତି?
ମେନ୍ ହେଉଛି ଲିରିକ୍ସ। ଲିରିକ୍ସ ଗୋଟେ ସଙ୍ଗର ଭଲ ଥିବ ମାନେ ଦର୍ଶକଙ୍କ ହୃଦୟକୁ ଛୁଇଁବ। ତ ମୁଁ ଲିରିକ୍ସ ଦେଖିକି, ପ୍ରାୟତଃ ଲିରିକ୍ସ ଦେଖିକି। ବ୍ୟାନର୍ ଆମେ ଏମିତି କହିପାରିବାନି କି ତା'ର ସବସ୍କ୍ରାଇବର କମ୍ ଅଛନ୍ତି ତ ଗୀତ ଭଲ ଯିବନି, ୟା ସବସ୍କ୍ରାଇବର ଅଧିକ ଅଛନ୍ତି ଗୀତ ଭଲ ଯିବ, ସେମିତି କି କହିପାରିବନି। ସେଇଟା ଦର୍ଶକଙ୍କ ମନକୁ ଛୁଇଁବା ଦରକାର।
ହୁଁ
ତ ମେନ୍ରେ ମ୍ୟୁଜିକ୍ ଡିରେକ୍ସନ୍, ମ୍ୟୁଜିକ୍ ପ୍ରାୟତଃ ଭଲ ହିଁ କରନ୍ତି। ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି, ସମସ୍ତଙ୍କ ମ୍ୟୁଜିକ୍ ବହୁତ ଭଲ ଥାଏ। ବାକି ଲିରିକ୍ସ ମୁଁ ପ୍ରାୟତଃ ମୋଷ୍ଟଲି ଦେଖେ।
ଲିରିକ୍ସରେ ଆପଣଙ୍କୁ କିଏ ଏଥିରେ ଗାଇଡ଼ କରନ୍ତି ନା ଆପଣ ନିଜେ ବି ଜାଣିପାରନ୍ତି?
ନା, ମୋ ମାମା ସବୁଥିରେ ମୋ ସାଥିରେ, ମୋ ସବୁ ରେକର୍ଡ଼ିଂରେ। ବାବା ଟିକେ ବିଜି ରୁହନ୍ତି, କେବେ ଯାଆନ୍ତି କେବେ ନାହିଁ, ବଟ୍ ମୋ ମାମା ମୁଁ ସିଓର।
କ'ଣ ଲିରିକ୍ସରେ ଦେଖନ୍ତି ଆପଣ? ମାନେ ସାବଲୀଳ ହେଇଥିବା ଦରକାର ପୁରା ଗୀତଟା, କିଛି ଡୁଆଲ ମିନିଂ ନଥିବା ଏମିତି ଗୀତ ମଧ୍ୟ ଆସେ, ଆପଣ ସେଇ ଜିନିଷ ଗୁଡ଼ିକୁ ତାକୁ ବାରନ୍ତି ନା କ'ଣ ଦେଖନ୍ତି ଆକ୍ଚୁଆଲି ଲିରିକ୍ସରେ?
ଲିରିକ୍ସ ଡୁଆଲ୍ ମିନିଂ ଥିବାର ବି ବହୁତ ଭଲ ସଙ୍ଗ ଲିରିକ୍ସ ଥାଏ।
ହୁଁ
ମୁଁ ମାନେ ରୋମାଣ୍ଟିକ୍ ପ୍ୟାଟର୍ନ, ମୁଁ ଏକ୍ଜାମ୍ପଲ୍ ଦେଉଛି, ରୋମାଣ୍ଟିକ୍ ପ୍ୟାଟର୍ନ ହେଇଥିବ, ମାନେ ୱାର୍ଡ଼ ଭଲ ଥିବାର ଅଛି ସେଥିରେ।
ହୁଁ
ଡୁଆଲ୍ ମିନିଂ ୱାର୍ଡ଼ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଟିକେ ୱାର୍ଡ଼ିଂ ଦେଖିକିରି ହିଁ ଲିରିକ୍ସ ସବୁ ଗୀତ କରେନି।
ହୁଁ କିନ୍ତୁ ଆପଣ ଦେଖିବେ ଯେ ଅନେକ ଗୀତ ଆମେ ଦେଖିଛୁ ଭଲ ଭଲ ଲେଖା ଥିବ, ହୁଏତ ସେ ଗୀତ କୌଣସି ନା କୌଣସି କାରଣରୁ କ୍ଲିକ୍ କରିପାରିନଥିବ, ଏମିତି ଶସ୍ତା ଭଳି ଲେଖାଯାଇଥିବ, ଶବ୍ଦ ସେତେ ବହୁତ ଉଚ୍ଚ କୋଟିରେ ନଥିବ, ସେ ଗୀତ ବି କ୍ଲିକ୍ କରିଯିବ, ମିଲିୟନ ମିଲିୟନ ହିଟ୍ ହୁଏ।
ହୁଁ ହୁଁ ହୁଁ
କ'ଣ ତାର ଗ୍ରାମାରଟି କ'ଣ ପ୍ରକୃତରେ?
ହୁଁ ହୁଁ ଏବେ ତ ବହୁତ ରିମିକ୍ସ ସଙ୍ଗ ହିଁ ବହୁତ ହିଟ୍ କରେ। 50 ମିଲିୟନ୍, 60 ମିଲିୟନ୍ ଭ୍ୟୁ ଗୁଡ଼ାକ ପ୍ରାୟ ରିମିକ୍ସ ସଙ୍ଗ, ହିନ୍ଦୀ ହଉ କିମ୍ବା ଓଡ଼ିଆ ହଉ, ସବୁ ରିମିକ୍ସ ସଙ୍ଗ ଗୁଡ଼ାକ ଏବେ ବହୁତ ଭଲ ଚାଲେ।
ହୁଁ ହୁଁ ହୁଁ
ଆଉ କେତେଟା ସଙ୍ଗ ଆମେ କହିପାରିବାନି କି ଦର୍ଶକଙ୍କୁ ଛୁଇଁବ କି ନାହିଁ।
ହୁଁ
ବହୁତ ସଙ୍ଗ ଅଛି ମାନେ ଦର୍ଶକମାନେ ପସନ୍ଦ କରିବେ, ବହୁତ ଭଲ ଭଲ ସଙ୍ଗ ଭ୍ୟୁ ଯିବନି। ତ ସେଇଟା କେହି ବି ଗୀତ କରିବା ଟାଇମ୍ରେ କେହି କହିପାରିବେନି, ଗୀତ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ କି ଯିବ କି ନାହିଁ।
And that was luck.
okay, ସେଇଟା ଦର୍ଶକ କେମିତି ଗ୍ରହଣ କରୁଛନ୍ତି ସେଟା ବୋଧେ ସେଇଥିରୁ ହିଁ ଜଣାପଡ଼ୁଛି।
ହଁ, that is luck. ହଁ।
ମୁଁ ଭାବୁଛି ଓଡ଼ିଶାର ଓଡ଼ିଆ ସଭ୍ୟତା ଯେପର୍ଯ୍ୟନ୍ତ ଥିବ ଏ ଗୀତ ଲୋକ ଶୁଣୁଥିବେ ନିହାତି ଭାବରେ।
ନିହାତି। ଅର୍ପିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ସୁନ୍ଦର ଗୀତ ଗାଇଲେ। ଆପଣଙ୍କ ବିଷୟରେ ମଧ୍ୟ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ବହୁତ ଭଲ କାମ କରନ୍ତୁ।
Thank you.
okay, ପୁଣି କେବେ ଭେଟ ହେବା ଅର୍ପିତାଙ୍କ ସହିତ।
Thank you so much.
ଏ ତ ଆରମ୍ଭ ହେଲା କ୍ୟାରିୟର ତାଙ୍କର ବି ଆରମ୍ଭ, ଏବଂ ଏ କାର୍ଯ୍ୟକ୍ରମ ଏଇଠି ସାରୁଛୁ ଆମେ। ପୁଣି ଆସନ୍ତାକାଲି ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହେବା, ତାଙ୍କ କଥା ଶୁଣିବା, ତାଙ୍କ ପ୍ରତିଭାକୁ ଜାଣିବା। ସମୟ ସରିଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ଓଡ଼ିଶା।